ସଂସଦର କେନ୍ଦ୍ର ବଜେଟ୍ ଉପସ୍ଥାପନ କରିବେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଛୋଟ ବଜେଟ୍ରୁ ବଡ଼ ସରପ୍ରାଇଜ ଆଶା। ରହିବ କି ନିର୍ବାଚନ ଛାପ? ସାଧାରଣ ଜନତା, ମଧ୍ୟବିତ୍ତଙ୍କୁ ଦରଦାମ ଚାପରୁ ମିଳିବ କି ଆଶ୍ୱସ୍ତି? ସେପଟେ ପେଟ୍ରୋଲ ଡିଜେଲ ଦାମ କମାଇବା ସହ ଆୟକରରେ ରିହାତି ଦେବାର ଆଶା। ହେମନ୍ତ ସୋରେନ ଗିରଫ। ଜମି ଦୁର୍ନୀତି ମାମଲାରେ ଝାଡ଼ଖଣ୍ଡର ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନଙ୍କୁ ଗିରଫ କଲା ଇଡି। ପଦରୁ ଇସ୍ତଫା ଦେଲା ପରେ ବାନ୍ଧିଲା ତଦନ୍ତକାରୀ ସଂସ୍ଥା। ସୋରେନ କହିଲେ, ଜୀବନ ଏକ ସଂଘର୍ଷ, ହାର ମାନିବି ନାହିଁ। ସେପଟେ ସରକାରୀ ଜମି କିଣାବିକାରେ 600 କୋଟି ଟଙ୍କାର ଦୁର୍ନୀତି ହୋଇଥିବା ଅଭିଯୋଗ। ଝାଡ଼ଖଣ୍ଡର ଟାଇଗର ଚମ୍ପେଇ ସୋରେନ ହୋଇପାରନ୍ତି ରାଜ୍ୟର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ। ରାଜ୍ୟପାଳଙ୍କୁ ଭେଟି ଦାବି ଜଣାଇଲେ ବରିଷ୍ଠ ନେତା। କହିଲେ, ରହିଛି 43 ବିଧାୟକଙ୍କ ସମର୍ଥନ। ହେମନ୍ତ ଗିରଫ ହୋଇଥିବାର ଚମ୍ପେଇକୁ ବରଖା ବଛାଯାଇଛି ବିଧାୟକ ଦଳ ନେତା। ସେପଟେ ଗାଁର ଖୁସିର ଲହରୀ। ଶୀତରେ ଥରୁଛି ଓଡ଼ିଶା। ଉପାନ୍ତରୁ ଉପକୂଳ ସବୁଠି ଖସୁଛି ପାରଦ। ଶୀତ ସାଙ୍ଗକୁ ଅସ୍ତବ୍ୟସ୍ତ କରୁଛି ଘନ କୁହୁଡ଼ି। ସେପଟେ ପଶ୍ଚିମା ଝଡ଼ ପ୍ରଭାବରେ ଆଜିଠୁ ଜିଲ୍ଲାରେ ବର୍ଷା ସମ୍ଭାବନା। ରାଜଧାନୀରେ ଚାଞ୍ଚଲ୍ୟ। ଭୁବନେଶ୍ୱର ଖଣ୍ଡଗିରି ଅଞ୍ଚଳରୁ ଦୁଇ ସ୍କୁଲ ଛାତ୍ରୀ ନିଖୋଜ ହୋଇଥିବା ଅଭିଯୋଗ। ଘାଟିକିଆ ପ୍ରାଥମିକ ସ୍କୁଲର ଘରକୁ ଯାଇ ଫେରିନାହାନ୍ତି ଦୁଇ ନାବାଳିକା ଛାତ୍ରୀ। ଭରତପୁର ଥାନାରେ ଅଭିଯୋଗ କଲେ ପରିବାର। ସେପଟେ ଦୁଇ ଝିଅକୁ ଖୋଜି ଆଣିବାକୁ କଲେ ନିବେଦନ।